ବୋରିଗୁମା ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ପୁଲିସର ଚଢାଉ। ପୁଲିସର ଚଢାଉ ବେଳେ କିଛି ଜୁଆଡ଼ି ଖସି ଯାଇଥିବା ବେଳେ 9 ଜଣ ଜୁଆଡ଼ିକୁ କାବୁ କରିଛି ବୋରିଗୁମା ପୁଲିସ। ଏମାନଙ୍କ ଠାରୁ 2,74,000 ଟଙ୍କା, ଛଅଟି ବାଇକ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ପକ୍ଷରୁ ଏକ ଚଢାଉ କରାଯାଇଥିଲା। ଉକ୍ତ ଚଢାଉରେ କାବୁ ହୋଇଥିବା 9 ଜଣ ଜୁଆଡ଼ିକୁ ବୋରିଗୁମା ଥାନାରେ ଅଟକ ରଖିଛି ପୁଲିସ।